ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପରଲୋକ। ଜଣେ ଦକ୍ଷ ପ୍ରଧାନମନ୍ତ୍ରୀ ଭାବେ ଥିଲେ ଯିଏକି ମନମୋହନ ସିଂ, ଏବଂ ଆଜି ତାଙ୍କର ଦିଲ୍ଲୀର ଏମ୍ସ ହସ୍ପିଟାଲରେ ଏକ ଘରୋଇ ସ୍ୱତନ୍ତ୍ର କୋଠରୀ ଭିତରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ଯାହାକି ସୂଚନା ରହିଛି। ଗୁରୁବାର ଦିଲ୍ଲୀ ଏମ୍ସ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ବିଗିଡ଼ିଯିବା ଯାଇଥିଲା ଏବଂ ତାଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହେଇଥିଲା। ତାଙ୍କ ଦେହାନ୍ତ ସମୟରେ ତାଙ୍କୁ 92 ବର୍ଷ ବୟସ ହେଉଥିଲା ଏବଂ ଯାହାକି ଭାରତୀୟ ଜାତୀୟ କଂଗ୍ରେସରେ ଏକ ଅପୂରଣୀୟ କ୍ଷତି ହୋଇଥିବା ଅନୁମାନ କରାଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ବିଭିନ୍ନ ଦାୟିତ୍ୱରେ ସେ ନିଜର ଦାୟିତ୍ୱ ତୁଲେଇଛନ୍ତି ଏବଂ ଯଦି କହିବା, ସେ ଜଣେ ବିଶିଷ୍ଟ ଅର୍ଥନୈତିଜ୍ଞ, ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଅର୍ଥମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏଭଳି ବିଭିନ୍ନ ଦାୟିତ୍ୱରେ ସେ ଦାୟିତ୍ୱ ତୁଲେଇଥିଲେ। ଅବିଭକ୍ତ ଭାରତର ପଞ୍ଜାବ ପ୍ରଦେଶରେ 1932 ମସିହାରେ ସେପ୍ଟେମ୍ବର 26 ତାରିଖରେ ତାଙ୍କର ଜନ୍ମ ହୋଇଥିଲା ଏବଂ ସେ ବିଭିନ୍ନ ଦାୟିତ୍ୱରେ ରହି ମଧ୍ୟ ସେ ଦେଶର 2004ରୁ 2014 ମସିହା ପର୍ଯ୍ୟନ୍ତ ଦୁଇଥର ସଫଳ ଏବଂ ବରିଷ୍ଠ ପ୍ରଧାନମନ୍ତ୍ରୀ ଭାବେ ସେ ନିଜର ଦାୟିତ୍ୱ ତୁଲେଇଥିଲେ। ଖାଦ୍ୟ ସୁରକ୍ଷା ଆଇନ ଭଳି ସାଧାରଣ ଜନତାଙ୍କ ପାଇଁ ସେ ବିଭିନ୍ନ ପ୍ରକାର ଆଇନ ମଧ୍ୟ ତିଆରି କରିଥିଲେ।